ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହ ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rashmita smart cooking and ମୋ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆମର ପ୍ରପର୍ ଖୋର୍ଦ୍ଧାର ଜୟୀ ରାଜଗୁରୁ ପାର୍କ ବୁଲିବାକୁ ଯିବା। ତ ସେଗୁଡ଼ା ଆମର ପୁରୁଣା ବସଷ୍ଟାଣ୍ଡ ପାଖାପାଖି ଆପଣଙ୍କୁ ନିହାତି ଲଗଭଗ 500 ମିଟରରେ ହିଁ ପଡ଼ିଯିବ। ତ ଚାଲନ୍ତୁ, ମୁଁ ତ ଭିତରକୁ ଏଣ୍ଟ୍ରି କରିନେଇଛି, ଏଥର ଦେଖିବା। ତ ଫ୍ରେଣ୍ଡସ୍, ଆମେ ତ ବହିରେ ପଢ଼ିଛେ ଜୟୀ ରାଜଗୁରୁଙ୍କ ବିଷୟରେ। ତ ତାଙ୍କ ନାମରେ ଏ ପାର୍କଟା ନାମିତ କରାଯାଇଛି। ତ ହଜବ୍ୟାଣ୍ଡ ତ ଆଗେ ଆଗେ ଚାଲିଛନ୍ତି ମୋ ପୁଅକୁ ଧରିକି, ଆଉ ଝିଅ ବି ଚାଲିଛି। ତ ଏଠି ଦେଖନ୍ତୁ ସବୁ କେମିତି ଗଛ ସବୁ କଟା ହେଇକି କେତେ ସୁନ୍ଦର ଭାବରେ ସବୁ ଅଛି। ତ ସାଇଡ଼ରେ ବି ସବୁ ରୋଲିଂ ବି ଲାଗିଛି, ବହୁତ ଭଲ ଅଛି। ଆଉ ଖେଳିବା ପାଇଁ ତ ବହୁତ ସାରା ଆମର ପଡ଼ିଛି, ଦୋଳି ଗୋଟେ ଅଛି, ବହୁତ ପ୍ରକାର ଆଇଟମ୍ ସବୁ ରଖିଛନ୍ତି। ତ ଏକ୍ସରସାଇଜ୍ ପାଇଁ ବି କିଛି ଅଛି, ଆଇଟମ୍ ସବୁ ରଖିଛନ୍ତି। ତ ଛୋଟ ପାର୍କ ହେଲେ ବି ବହୁତ ସୁନ୍ଦର ଭାବରେ ସଜା ହେଇଛି, ଆଉ ବହୁତ ସାରା ଗଛ ଭଲ ଭାବରେ ସଜା ହେଇଛି। ତ ବସିବା ପାଇଁ ବି କରିଛନ୍ତି ସବୁ। ଏଠି ଏକ୍ସରସାଇଜ୍ ସମସ୍ତେ ଆସି କରନ୍ତି, ଇଭିନିଂ ହଉ କି ମର୍ଣ୍ଣିଂ ହଉ। ତ ଚାଲନ୍ତୁ ଦେଖନ୍ତୁ। ତ ଯେତେବେଳେ ଲିଜର ଟାଇମ୍ ଟିକେ ମିଳେ, ତ ଆମେ ସମସ୍ତେ ଫ୍ୟାମିଲି ପଳେଇ ଆସୁ ଏଠି, ଟିକେ ଏନ୍ଜୟ କରିକି ଯାଉ। ଆଉ ମୋ ଝିଅ ତ ବହୁତ ଖୁସି, ତ ଦୋଳି ଖେଳୁଛି, ମୁଁ ତାକୁ ଟିକେ ଖେଳେଇ ଦେଉଛି। ଆଉ ତାର ତ ଟିକେ ଦରକାର, ଛୋଟ ପିଲା ତ ଖେଳକୁଦ ଟିକେ ତାର ଟିକେ ଦରକାର। ତ ସେଥିପାଇଁ ଆମେ ସବୁ ଟାଇମ୍ ତ ଆସିପାରୁନା, ତ ଯେତେବେଳେ ସାରଙ୍କର ଛୁଟି ଥାଏ କି ଟିକେ ଲିଜର ପିରିୟଡ଼ ଥାଏ, ତ ମସ୍ତ ପଳେଇ ଆସୁ ଟିକେ ବୁଲିବା ଲାଗି। ଆଉ ବୁଲିଲେ ବି ବହୁତ ମାଇଣ୍ଡ ଫ୍ରେଶ୍ ଲାଗେ। ଆଉ ସେଠି ବସିବେ ଆପଣ ଯଦି ଟିକେ, ବହୁତ ମାନେ ପିସଫୁଲ୍ ଲାଗିବ। ତ ସେଥିପାଇଁ ମୁଁ ପ୍ରାୟ ଟାଇମ୍ ଏଠିକି ଆସେ, ଆଉ ଘର ପାଖରୁ ବି ପାଖ, ତ ସେଥିପାଇଁ ମୋତେ ସୁବିଧା ହୁଏ। ତ ଦେଖନ୍ତୁ ଏଠି ଛୋଟ ଛୋଟ ଆଉ କେତେ କୁନି ପିଲା ସବୁ ଖେଳୁଛନ୍ତି। ମୁଁ ପୁଅକୁ ଧରିକି ବସିଗଲି ଟିକେ ରେଷ୍ଟ କରିବା ଲାଗି। ତାପରେ ଆସିଲୁ ଏଠି ଗୌତମ ବୁଦ୍ଧଙ୍କ ପାଖରେ ଟିକେ ଫଟୋ ଉଠେଇଲୁ ଫ୍ୟାମିଲି ସହ। ତ ଏଠି ସାର୍, ପୁଅ ଆଉ ଝିଅ ଫଟୋ ଉଠାଉଛନ୍ତି ଦେଖନ୍ତୁ। ତ ଏଠି ଟିକେ ଭିଡ଼ିଓ ବି କରିନେଇଥିଲି, ସାର୍ ଟିକେ ତାଙ୍କ ଷ୍ଟାଫ୍ଙ୍କ ସହିତ କଥା ହେଉଥିଲେ। ତ ଦେଖନ୍ତୁ, ଆଉ ଏତେ ସାରା ଲୋକ ବି ଆସିନଥିଲେ, କମ୍ ଲୋକ ଆସିଥିଲେ, ଯେହେତୁ ବର୍ଷା ପାଗ ଥିଲା। ତ ବହୁତ ସାରା ପୁରା ଲୋକ ଆସନ୍ତି, ତ ପୁରା ଜାଗା ବି ମିଳେନି। ତ ସେଦିନ କମ୍ ଲୋକ ଥିଲେ। ତ ଏଇଠି ଚାଲି ଆସିଲୁ ଗୁପଚୁପ୍ ଖାଇବା ଲାଗି। ତ ଗୁପଚୁପ୍ ଖାଉଛୁ। ଯେହେତୁ ସାର୍ ନଥିଲେ, 18-19 ଦିନ ପୁରା ଥିଲେ ବାହାରେ ଡ୍ୟୁଟିରେ, ତ ସେଥିଲାଗି ମା ଝିଅ କେହି ତ ଆସୁନଥିଲୁ, କିଛି ଖାଇବା ହେଉନଥିଲା। ତ ତେଣୁକରି ଡିସାଇଡ଼୍ କଲୁ ନା ଯିବା ଆଜି ସବୁ ମନ ଭରିକି ଖାଇକି ଆସିବୁ ମାର୍କେଟରେ। ତ ଫାଷ୍ଟ ଗୁପଚୁପ୍ରୁ ହିଁ ଷ୍ଟାର୍ଟ ହେଲା, ତାପରେ କ'ଣ କ'ଣ ସବୁ ଆମେ ଖାଉଛୁ ଚାଲନ୍ତୁ ଦେଖିବା।
ଶାଗ ଫାଗ କିଛି ନାହିଁ ତାର ଖାଲି ସିମ୍ପଲ୍, ଖାଲି ଲୁଣ ଛିଞ୍ଚିକି ଦିଅ।
ଗୁପଚୁପ୍ରୁ ଷ୍ଟାର୍ଟ ହେଲା, ଆଉ ଆଇସ୍କ୍ରିମ୍, ତା ସହିତ ମୋମୋ, ଆଉ ତା ସହିତ ଚାଟ୍, ପୁରା ଏନ୍ଜୟ କଲୁ।
ତ ତା ବାବା ନଥିଲେ, ତ ତାର ଟିକେ ଚଟପଟି ଖାଇବା ଟିକେ ହେଉନଥିଲା। ତ ଦେଖନ୍ତୁ, ସେ ବଜାର ଆସିଛି ତ ପୁରା ତାର ମଜା ଉଠଉଛି। ଆଉ ସେ କେମିତି ଖାଉଛି ଦେଖନ୍ତୁ, ଯେମିତି ତା ପ୍ଲେଟ୍ଟା କିଏ ଖାଇଦେଉଛି। ତ ଏଠି 2ଟା ପ୍ଲେଟ୍ ଧରିକି ଆମେ ସାରଙ୍କର ମୋର ଚାଟ୍ ବସିଗଲୁ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଧନ୍ୟବାଦ।